ମଇଦାନରେ ତ୍ରିଶକ୍ତି ମୋଦି, ଶାହା, ଯୋଗୀଙ୍କ ଗର୍ଜନରେ ଥରୁଛି ଦିଦିଙ୍କ ଗଡ଼। କିଏ ଜିତିବ ବଙ୍ଗ ଲଢ଼େଇ? ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଇଦାନରେ ବିଜେପିର ସବୁଠୁ ବଡ଼ ବାହିନୀ। ମୋଦିଙ୍କ ମ୍ୟାଜିକ୍, ଶାହାଙ୍କ ରଣନୀତି ଓ ଯୋଗୀଙ୍କ ହୁଙ୍କାର ଦିଦିଙ୍କ ଗାଦି ଛଡ଼ାଇବାରେ ହେବ କି ସଫଳ? ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026 ଏବେ ଚରମ ସୀମାରେ। ଆସନ୍ତା ଅପ୍ରେଲ 29 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଏ ଲଢ଼େଇକୁ ଜିତିବା ପାଇଁ ବିଜେପି ନିଜର ସବୁଠାରୁ ବଡ଼ ତାରକା ପ୍ରଚାରକକୁ ମଇଦାନକୁ ଓହ୍ଲାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମାରାଥନ କ୍ୟାମ୍ପେନ୍ ବଙ୍ଗ ରାଜନୀତିକୁ ପୁରା ଗରମ କରିଦେଇଛି। ପ୍ରଧାନମନ୍ତ୍ରୀ ମୋଦି ନିଜର ଶେଷ ପ୍ରୟାସ ସ୍ୱରୂପ କଲିକତାରେ ଏକ ବିଶାଳ ରୋଡ୍ ଶୋ କରି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଏହା ସହିତ ହୁଗୁଳିର ଆରାମବାଗ ଓ ଉତ୍ତର 24 ପ୍ରଗଣାର ବନଙ୍ଗା ଭଳି ସ୍ଥାନରେ ଜନସଭା କରି ସେ ଟିଏମସି ସରକାର ଉପରେ କଡ଼ା ପ୍ରହାର କରିଛନ୍ତି।
टीएमसी के सिंडिकेट की दुकानों का विस्तार हो रहा है। टीएमसी को हराना ही होगा।
ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହା ନଦିଆର ଟେହଟା ଓ ହାଓଡ଼ାରେ ରାଲି କରି ଗୁଣ୍ଡା ରାଜ ଓ ସିଣ୍ଡିକେଟ୍ ରାଜ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ମହିଳାମାନଙ୍କ ପାଇଁ ମାସିକ 3000 ଟଙ୍କାର ସହାୟତା ଓ ମାଗଣା ବସ୍ ଯାତ୍ରା ଭଳି ବଡ଼ ଘୋଷଣା କରି ମମତା ବାନାର୍ଜୀଙ୍କ ଗଡ଼ରେ ଗର୍ଜନ କରୁଛନ୍ତି।
भाजपा का मुख्यमंत्री आने के बाद सिर्फ मतदाता सूची से नहीं, पूरे बंगाल की भूमि से घुसपैठिए को चुन चुन कर निकालेंगे, चुन चुन। दीदी, आपका टाइम समाप्त हो गया है। अब 4 तारीख को भाजपा सरकार आने वाली है, भाजपा सरकार।
ଏହା ସହିତ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ନିଜର ଫାୟାର ବ୍ରାଣ୍ଡ ଅନ୍ଦାଜରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ 8ରୁ 10ଟି ରାଲି କରୁଛନ୍ତି। ସେ ଆସାନସୋଲ ଓ ବାଗଦା ଅଞ୍ଚଳରେ ହିନ୍ଦୁତ୍ୱ ଓ ବିକାଶର ନାରା ଦେଇ ଟିଏମସିକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି।
न गौ माता को कटने देंगे, न हिंदुओं को बटने देंगे।
ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ମୋଟ 142ଟି ଆସନ ପାଇଁ ମତଦାନ ହେବ। କଲିକତାର ଉତ୍ତର ଓ ଦକ୍ଷିଣ, ହାଓଡ଼ା, ନଦିଆ, ହୁଗୁଳି ଓ 24 ପ୍ରଗଣା ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଭୋଟ ଗ୍ରହଣ ହେବ। ତେବେ ସମସ୍ତ ପର୍ଯ୍ୟାୟ ଭୋଟ ଗଣତି ଆସନ୍ତା ମେ 4ରେ ହେବ। ତେବେ ବିଜେପିର ଏହି ତ୍ରିଶକ୍ତିକ ପ୍ରଚାର କ'ଣ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ କ୍ଷମତାରୁ ହଟାଇ ପାରିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଆଜିର ଖବର।
मई के नतीजों के बाद बीजेपी के शपथ ग्रहण समारोह में मुझे आना ही है।